କଟକ ନିର୍ଗୁଣ୍ଡି ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗିରଫ ଜଣକ ହେଲେ ରମାକାନ୍ତ ବେଉରା। ଏହାସହ ଏକ କାର୍ ମଧ୍ୟ ଜବତ ହୋଇଛି। କନ୍ଧମାଳରୁ କୋଲକାତା ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ ରହିଛି ଅଧିକ ତଥ୍ୟ ଘଟଣାକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଗୋଟିଏ ବଡ କଥା ସାମ୍ନାକୁ ପଦାକୁ ଆସିଛି। ଲଗାତାର ଭାବେ ଏଇ ମାସ ଭିତରେ ଯୋଉ ଦୁଇ ଚାରି ଥର ବଡ ଧରଣର ଗଞ୍ଜେଇ ଯୋଉ ଜବତ ହେଲାଣି, ସବୁଠୁ ବଡ କଥା ହଉଛି ଓଡିଶା ଗଞ୍ଜେଇ ଯାଇ କଲିକତାରେ ବର୍ତ୍ତମାନ ବିକ୍ରି ଆରମ୍ଭ ହେଲାଣି। ତ ନିହାତି ରୂପେ ଅବକାରୀ ବିଭାଗ ଜବତ କରୁଛି, ଗିରଫ କରୁଛି ସତ, କିନ୍ତୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଲାଣି ଯେ ଯାହା ତ ଓଡିଶା ଭିତରେ ଗଞ୍ଜେଇ ଚୋରା କାରବାର ହେଉଥିଲା, ବର୍ତ୍ତମାନ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଲାଣି। ଯାହାର ଲିଙ୍କ ଏଇ ମାସ ଭିତରେ ଯୋଉ 5 ଥର ଧରା ହେଇଛି, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କୁହନ୍ତୁ, ଫ୍ଲାଇଂ ସ୍କ୍ୱାଡ କଥା କୁହନ୍ତୁ, ଧରା ହେଲାଣି ବିପୁଳ ପରିମାଣ ଗଞ୍ଜେଇ, ସବୁତକ କଲିକତା ଚାଲାଣ ହଉଥିଲା। ତେବେ ଆଜି ଯୋଉ ଘଟଣା ଘଟିଛି, ସକାଳ ଭୋର ସମୟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ପକ୍ଷରୁ ନିର୍ଗୁଣ୍ଡି ନିକଟରେ ଗୋଟେ ସୁଇଫ୍ଟ ଡିଜାୟାର ଗାଡିକୁ ଅଟକାଇଥିଲେ ଏବଂ ସେଥିରେ ଗଞ୍ଜେଇ ଥିବା ସେ ଜାଣିବାକୁ ପାଇଥିଲେ ଏବଂ ଶରତ ବେଉରା ନାମକ ଜଣଙ୍କୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ଆସି ପହଞ୍ଚୁଛି, ଆଉ କିଛି ସମୟରେ ସ୍ପଷ୍ଟ ହବ ଶରତ ବେଉରା ଆକ୍ଚୁଆଲି ମୁଖ୍ୟ କାର୍ପଟଦାର ଏଇ ଗଞ୍ଜେଇ ବ୍ୟବସାୟର ନା ୟା ପଛରେ ଆଉ କିଏ ରହିଛି, କି ୟା ପଛରେ ଆଉ କୋଉ ଲୋକର ହାତ ଅଛି, ସିଏ ବ୍ୟବସାୟରେ ଲଗେଇଥିଲା ଶରତ ବେଉରା, ସେ ନେଇକି ଆଉ କିଛି ସମୟ ପରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ସ୍ପଷ୍ଟ କରିବ।
ନିହାତି ରୂପେ କିରଣ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏହି ଗଞ୍ଜେଇ ଚୋରା ଚାଲାଣରେ ଆଉ କେଉଁ କେଉଁ ସବୁ ସାମିଲ ରହିଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ନେଇ କିଛି ପୋଲିସ ତଥ୍ୟ ଦେଲାଣି କି?
ନିହାତି ରୂପେ ସେଇ କଥା ପ୍ରିୟଙ୍କା, ଆମେ ଯାହା ଆଲୋଚନା କରୁଥିଲେ, କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ କହିଛି ଯେ ଏହା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେ ଗଣମାଧ୍ୟମକୁ ସ୍ପଷ୍ଟ କିଛି କହିନାହାନ୍ତି। ଆଉ କିଛି ସମୟ ପରେ, ପ୍ରାୟ ଅଧଘଣ୍ଟା ପରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଭିତରୁ ସ୍ପଷ୍ଟ ସୂଚନା ମିଳିବ ଏହି ପ୍ରକୃତରେ ଏଇ ଗୋଟିଏ ଲୋକ ଏଇ ଗଞ୍ଜେଇ କାରବାରରେ ଥିଲା କି ଅନ୍ୟ କୋଉମାନେ ସମ୍ପୃକ୍ତ ଥିଲେ, କି ବ୍ୟବସାୟୀ ମିଳିମିଶି କରୁଥିଲେ, ସେ ନେଇ ସବୁ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। କିରଣ କାନୁନଗୋ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।